ଦାମିନୀ ଦାସ, ବହୁତ ଚିନ୍ତିତ ଜଣାପଡ଼ୁଛ। ପୁଅ ବୋଧେ ଘରେ ପହଞ୍ଚିନି। ପହଞ୍ଚିବ କେମିତି? ପୁଅ ତ ଆମ ପାଖରେ ଅଛି, ଆମେ ତାକୁ କିଡନାପ୍ କରିଛୁ।
ଏ ରିଙ୍କୁ, ମତେ କାହିଁକି ଗୋଟେ ଜିନିଷ ଖଟକା ଲାଗୁଛି।
କୋଉ କଥା ଅପା?
ଆମ ଆରବ ଆଉ ଏମିତି କିଛି କରିନି ତ? ସିଏ ତ ବାହାଘର ରାଜି ନଥିଲା ନା, ସିଏ ଧୋକା ଖାଇ ଜୋର ଜବରଦସ୍ତ ବାହା ହେବା ପାଇଁ ରାଜି ହେଇଥିଲା। ମୁଁ ତ ଭାବୁଛି ଏଇଟା ହିଁ ସତ। ଆଉ ରିଙ୍କୁ, ମତେ ତ ଏବେ ଲାଗୁଛି ତୋର ଯୋଉ ଆସିଷ୍ଟାଣ୍ଟ ଇତିଶ୍ରୀ, ଆମ ଆରବର ମନ ତାରି ପାଖରେ ଲାଗିଛି। ଏବେ ତାକୁ ଲାଗୁଛି ତା ପାଖରେ ତାକୁ କିଛି ବାଟ ନଥିବ ନା, ସେଥିପାଇଁ ସେ ଘର ଛାଡ଼ି ପଳେଇଥିବ। ଆଉ
ମୁଁ ତ ବୁଝିପାରୁନି ଏ ସ୍ତ୍ରୀ ଲୋକକୁ ନିଜ ମୁହଁ ବନ୍ଦ କରି ଆସୁନି କେମିତି। ରଞ୍ଜନ, ତମ ଭଉଣୀକି ବୁଝେଇ ଦିଅ, ତାଙ୍କ ମୁହଁ ବନ୍ଦ କରିକି ସେ ରୁହନ୍ତୁ।
ଇଏ ଲାଲି ପୁରା ପଏଣ୍ଟ କଥା କହୁଛି, ପରଫେକ୍ଟ କଥା କହୁଛି, ରାଇଟ୍ କଥା କହୁଛି। ମୁଁ ସ୍ୱାମୀ ହିସାବରେ ତା କଥାରେ ଏକମତ। ଧରିନିଅ ଆମ ଆରବ ବାବା ଉର୍ବି ମ୍ୟାଡ଼ାମକୁ ବାହା ହେବେ ବୋଲି ନିଷ୍ପତ୍ତି ନେଇଥିଲେ, କିନ୍ତୁ ଭଲ ପାଉଥିଲେ କାହାକୁ? ଇତିଶ୍ରୀ ମ୍ୟାଡ଼ାମକୁ। ତେଣୁ ହୁଏତ ବାଧ୍ୟ ହୋଇ ସିଏ ବାହାଘରରେ ରାଜି ହେଇଥିବେ। ଇଏ ବି ଘର ଛାଡ଼ିବାର ଗୋଟେ ପଏଣ୍ଟ ନା।
ପିଇସା, କ'ଣ କହୁଛ ତମେ? ଆମ ଗେଲା ଜମା ବି ସେମିତି ନୁହଁ। ତା ବାହାର ଯାହା ଭିତର ସେୟା। ସିଏ ଘର ଛାଡ଼ି ପଳେଇଯିବା ପିଲା ନୁହଁ। ଆଉ ସେ ଜାଣିଛି ସେ ଘର ଛାଡ଼ିକି ଚାଲିଗଲେ ଦାଦା ଖୁଡ଼ି କେତେ କଷ୍ଟ ପାଇବେ, କେତେ ଦୁଃଖ ପାଇବେ। ତେଣୁ ସିଏ ସେମିତି ଜମା ବି କରିବନି।
ଅପା, ମିଠୁ ଠିକ୍ କହୁଛି, ଆରବ ଆମର ସେମିତି କେବେ କରିପାରିବନି।
ହ୍ୟାଲୋ,
ନମସ୍କାର ଦାମିନୀ ମ୍ୟାଡ଼ାମ।
କିଏ କହୁଛନ୍ତି?
ଦାମିନୀ ଦାସ, ବହୁତ ଚିନ୍ତିତ ଜଣାପଡ଼ୁଛ। ପୁଅ ବୋଧେ ଘରେ ପହଞ୍ଚିନି। ପହଞ୍ଚିବ କେମିତି? ପୁଅ ତ ଆମ ପାଖରେ ଅଛି, ଆମେ ତାକୁ କିଡନାପ୍ କରିଛୁ।